ପାକିସ୍ତାନ ଖେଳାଳିଙ୍କୁ ମାଙ୍କଡ଼ଙ୍କ ସହ ତୁଳନା, କହିଲେ ଏତେ କଦଳୀ ମାଙ୍କଡ଼ ବି ଖାଆନ୍ତିନି। ଚାମ୍ପିୟନ୍ସ ଟ୍ରଫିରୁ ପାକିସ୍ତାନ ଆଉଟ୍ ହେବା ପରେ ଖପା ହେଲେ ପୂର୍ବ ଖେଳାଳି। ଚାମ୍ପିୟନ୍ସ ଟ୍ରଫିର ଲିଗ୍ ଷ୍ଟେଜ୍ରୁ ଆଉଟ୍ ହୋଇସାରିଛି ଆୟୋଜକ ପାକିସ୍ତାନ। ଭାରତ ଆଉ ନ୍ୟୁଜିଲାଣ୍ଡଠୁ ଲଜ୍ଜାଜନକ ଭାବେ ମ୍ୟାଚ୍ ହାରିବା ପରେ ଆୟୋଜକ ହେଇ ବି ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛି। ଆଉ ଏତିକି ବେଳେ ପାକିସ୍ତାନ ଖେଳାଳିଙ୍କୁ ମାଙ୍କଡ଼ଙ୍କ ସହ ତୁଳନା କରିଛନ୍ତି ନିଜେ ପାକିସ୍ତାନର ପୂର୍ବତନ ଖେଳାଳି। ପୂର୍ବତନ ପାକିସ୍ତାନୀ ପେସ୍ ବୋଲର ୱାସିମ ଆକ୍ରମ ପାକିସ୍ତାନର ଖେଳାଳିମାନଙ୍କୁ ମାଙ୍କଡ଼ଙ୍କ ସହ ତୁଳନା କରିଛନ୍ତି ଆଉ କହିଛନ୍ତି, ଏତେ କଦଳୀ ମାଙ୍କଡ଼ ବି ଖାଆନ୍ତିନି ଯେତିକି ପାକିସ୍ତାନର ଖେଳାଳିମାନେ ଖାଉଛନ୍ତି। ଭାରତ ପାକିସ୍ତାନ ମ୍ୟାଚ୍ ପରେ ଏକ ଶୋରେ ସାମିଲ ହୋଇଥିଲେ ୱାସିମ ଆକ୍ରମ ଆଉ କହିଥିଲେ, ଡ୍ରିଙ୍କ୍ସ ବ୍ରେକ୍ରେ ପାକିସ୍ତାନ ଖେଳାଳିଙ୍କ ପାଇଁ କଦଳୀ ଟ୍ରେ ଆସୁଛି। ଏତିକି କଦଳୀ କୋଉ ମାଙ୍କଡ଼ ବି ଖାଉନଥିବେ ଯେତିକି ପାକିସ୍ତାନ ଖେଳାଳି ଖାଉଛନ୍ତି। ନ୍ୟୁଜିଲାଣ୍ଡ ଆଉ ଭାରତଠୁ ମ୍ୟାଚ୍ ହାରିବା ପରେ ଲିଗ୍ ଷ୍ଟେଜ୍ରୁ ହିଁ ବିଦାୟ ନେଇଛି ପାକିସ୍ତାନ ଟିମ୍। ଆଉ ଏତେ ଖରାପ ପ୍ରଦର୍ଶନ ପରେ ପାକିସ୍ତାନର ପୂର୍ବ ଖେଳାଳିମାନେ ଟିମ୍ ଉପରେ ଖପା ଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ କିନ୍ତୁ ପାକିସ୍ତାନୀ ଖେଳାଳିମାନେ ବିରାଟ କୋହଲିଙ୍କୁ ପ୍ରଶଂସାରେ ପୋତିଛନ୍ତି। ପାକିସ୍ତାନୀ ଖେଳାଳିଙ୍କ ସହିତ ଅଷ୍ଟ୍ରେଲିଆର ପୂର୍ବତନ କ୍ୟାପ୍ଟେନ୍ ରିକି ପଣ୍ଟିଂ ମଧ୍ୟ ବିରାଟଙ୍କ ଶତକ ପରେ ତାଙ୍କ ପ୍ରଶଂସା ନ କରି ରହିପାରିନାହାନ୍ତି। ପଣ୍ଟିଂ କହିଛନ୍ତି, ସେ ତାଙ୍କ ଦିନିକିଆ କ୍ୟାରିୟର ଭିତରେ କୋହଲିଙ୍କଠୁ ଭଲ ଖେଳାଳି ଦେଖିନାହାନ୍ତି। ଏହାସହ ବିରାଟ କୋହଲି ସଚିନଙ୍କ ରେକର୍ଡ ଭାଙ୍ଗିବାରେ ସଫଳ ହେବ ବୋଲି କହିଛନ୍ତି ରିକି ପଣ୍ଟିଂ। ରବିବାର ପାକିସ୍ତାନ ବିପକ୍ଷରେ ଶତକିଆ ଇନିଂସ ଖେଳିବା ସହ ପାକିସ୍ତାନକୁ ପରାଜୟ ଭେଟି ଦେଇଥିଲେ ବିରାଟ କୋହଲି, ଯାହାପରେ ଭାରତ ଚାମ୍ପିୟନ୍ସ ଟ୍ରଫିର ସେମିଫାଇନାଲକୁ ଯିବା ଏକ ପ୍ରକାର ପକ୍କା ହୋଇଯାଇଥିଲା। ଅନ୍ୟପଟେ ଏହି ପରାଜୟ ପାକିସ୍ତାନର ସେମିଫାଇନାଲ ଆଶାକୁ ମଉଳାଇ ଦେଇଛି। Bureau report, Kanak news.